ଏଠି ଆଜ୍ଞା ଦେଖନ୍ତୁ, ଦୁଇଟି ପ୍ରାଣୀ ଏକାଠି ବସିଛନ୍ତି, କିନ୍ତୁ ଭିତରେ ଆଉ ଗୋଟେ ବଡ଼ କଥା ଲୁଚିକି ରହିଛି। କଥାଟା ହେଉଛି, ଭଉଣୀ କହିଲେ ଯେ ତୁ ଯଦି ଆଉ ଗୋଟେ ଜାଗାରେ ବାହା ହବୁ ତାହେଲେ ତତେ ଯୌତୁକ ମିଳିବ। ହେଲା, ଯୌତୁକ ମିଳିବା କଥା ପାଇଁ କ'ଣ ଦଣ୍ଡ ସାର୍ କହିବେ?
ଆଜ୍ଞା।
ସିମ୍ପଲ କଥା।
ଆଜ୍ଞା।
ଡିମାଣ୍ଡ କରିକିରି ଡାଉରି ଯିଏ ଆଣେ, ସିଏ ଦଣ୍ଡିତ ହେବ, ଅପରାଧ ସେଟା ଗୋଟେ।
ଆଜ୍ଞା।
ତେଣୁକରି ତମେ ଏସବୁରେ କାହିଁ ପଶିବ? ଦ୍ୱିତୀୟରେ ତମ ସ୍ତ୍ରୀଟାକୁ ସନ୍ଦେହ ନାଇଁ, ସେ ବୋଧେ 3-4 ବର୍ଷରୁ କମ୍ ନୁହଁ।
କେତେ ବର୍ଷ ଜେଲରେ ରହିବେ ଆଜ୍ଞା? ଏଇ 4 ବର୍ଷ ଜେଲ ମିନିମମ୍।
ହଁ।
ମୋ ଭଉଣୀ।
ତୋ ଭଉଣୀ କୁଆଡ଼େ ଯିବ? ସେଇ ତ, ତୁ ଯଦି ଜେଲ ପଳେଇବୁ ତ ଭଉଣୀ କୁଆଡ଼େ ଯିବ?
ଶୁଣ, ଯିଏ ଅପରାଧ କରିବ ତମେ ବି ଯିବ, ଯିଏ ସେଇ ଯୌତୁକ ମାଗିବାରେ ସାହାଯ୍ୟ କରିଥିବେ ସେମାନେ ବି ଯିବେ।
ଆଜ୍ଞା।
ତମ ମା, ତମ ଭଉଣୀ, ତମ ଭାଇ, ଯୋଉମାନେ ସେଥିରେ ସଂଶ୍ଳିଷ୍ଟ ଥିବେ ସମସ୍ତଙ୍କୁ ଦଣ୍ଡ ଦିଆଯିବ।
ତେଣୁ ଏଇଟା ଭଲ ହବ କି ତମେ କୁହ?
ଆଜ୍ଞା।
ଯୌତୁକ ମାଗିବା, ଯୌତୁକ ନବା ଗୋଟେ ଅପରାଧ।
ଓକିଲ, କୋର୍ଟ, କଚେରୀ, ଥାନା, ପୋଲିସ, ୟା ଭିତରେ ପଶିପାରିବ ତମେ?
ଆଜ୍ଞା ନାଇଁ।
ଯାଇପାରିବ କି?
ନା।
ତେଣୁ ଆମେ ଗୋଟେ ସହଜ ସରଳ ବାଟକୁ ନେବା ଯେ ଆମେ ମଦ ଟିକେ ଛାଡ଼ିଲେ ମୁଁ ସ୍ତ୍ରୀର ନିଜର ହେଇପାରିବି, ତମେ ମଦଟେ ଛାଡ଼ିଲେ ତମ ସ୍ତ୍ରୀର ନିଜର ହେଇପାରିବ।
ଭାବିବି ଆଉ।
ଏକଥା ତମେ ଭାବିପାରିବ, ଭାବିବା ଉଚିତ। ଏଇଟାକୁ ଟିକେ ବିଚାରକୁ ନିଅ।
ଆଜ୍ଞା।
ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ତାଙ୍କ କଥା ଟିକେ ବୁଝନ୍ତୁ।
ତମେ କ'ଣ କହୁଥିଲ? ମଦ ଛାଡ଼ିଦେବ?
ଛାଡ଼ିଦେବି, ଭାବିବି।
ଫେର ଭାବିବ କ'ଣ?
ଆରେ।
ଭାବିବ କ'ଣ? ଏଇଠି ଶପଥ କର।
ସାର୍ ଯୋଉ କଥା କହିଲେ, ଜଗନ୍ନାଥ, ତମ କାହାକୁ ଜଗନ୍ନାଥଙ୍କୁ ଜାଣିଛଟି?
ହଁ, ଜଗନ୍ନାଥ ମୁଣ୍ଡିଆ ମାରିବି ଆଉ ମଦ ପିଇବି ନାହିଁ।
ହଁ, ଜଗନ୍ନାଥଙ୍କ ଆଖିକି ଦେଖିକି ଆଖିରେ ଆଖି ମିଶେଇକି କୁହ, ମୁଁ ଆଉ ମଦ ପିଇବି ନାହିଁ।
ଖାଲି କଥା କଥା ନା କାମ?
ଆଜ୍ଞା, ଘରକୁ ଯାଉନି।
ଆଜ୍ଞା।
ଏ ଘରକୁ ଯାଉନି, ସେଇଠି ଦୋକାନରେ କାମ କରୁଛି, ସେଇଠି ଛକ ପୁଲ ଉପରେ ସେଇଠି ଶୋଉଛି, ଘରୁ ଦୂରରେ ଯାଉନି।
କେତେ କଷ୍ଟ କହିଲା।
ଭାଇ କ'ଣ କହୁଛି ଶୁଣିଲ ତ?
ଆଜ୍ଞା, ସମସ୍ତେ ମତେ ବାଡ଼ା ବାଡ଼ି କଲେ, ମୁଁ କ'ଣ କରିବି?
ସମସ୍ତେ କାହିଁକି ବାଡ଼େଇବେ? ତମେ ସିନା ବାଟରେ ରହିଲେ ବାଡ଼େଇବେ, ଅବାଟରେ ରହିଲେ, ଅବାଟରେ ଗଲେ ବାଡ଼େଇବେନି ନା?
ଶୁଣ, ବାଡ଼ାନ୍ତି କାହାକୁ? ଯୋଉମାନଙ୍କର କେହି ନାହାନ୍ତି, ଅସହାୟ, ସେମାନଙ୍କୁ ସମସ୍ତେ ବାଡ଼ାନ୍ତି।
ଆମର ସବୁ ଥାଇ କରି କିଛି ନାହିଁ।
ତମେ ଯେତେବେଳେ ମଦ ପିଉଛ ତମେ ଅସହାୟ ହେଇଯାଉଛ, ତେଣୁ ତମକୁ ବାଡ଼ଉଛନ୍ତି। ତମେ ଆଉ ଏଇ ଯୋଉ ମୁଣ୍ଡଟା ତମର କାମ କରୁନି। ତମେ ମଣିଷ ମଦ ପିଇଲେ ପଶୁ ହେଇଯାଏ ତ। ପଶୁ ହେଇଗଲା ପରେ ତମେ ନିଜେ ନିଜକୁ ଜାଣିପାରୁନ, ଲୋକମାନେ ତମକୁ ବାଡ଼ଉଛନ୍ତି। ତ ସେଥିପାଇଁ ତମେ ମଦ ପିଇଲେ ତମେ ପଶୁ ହେଇଯିବ। ମଣିଷ ହଁ, ମଦ ଛାଡ଼ିଲେ ମଣିଷ ହେଇଯିବ।
ଆଜ୍ଞା, ଆପଣ କହୁଛନ୍ତି ମଦ ଛାଡ଼ିଦେବି ତ?
ଆମର ମୁଁ ତ ଆମେ କହୁଛୁ ଛାଡ଼ିବା ଲୋକ ତମେ।
ଆଜ୍ଞା।
ତମେ ଡାକ୍ତର ପାଖକୁ ଯିବ।
ସେ କ'ଣ କହୁଛି?
ମତେ ତମେ ହଁ, ମତେ ବୁଝାଅନି ତମେ।
ସେ ପଚାରୁଛନ୍ତି। କଣ?
ଆଜ୍ଞା, ମୋ ପାଖରେ ରହିବ ସିଏ ମଦ ଛାଡ଼ିଲେ?
ହଁ, ଡେଫିନେଟଲି ରହିବେ।
ତମେ ତାଙ୍କ ପାଖରେ ରହିବ ତ? ତମ ଘରକୁ ସିଏ ଆସିବ ତ?
ଭଉଣୀ କିଛି ମତେ ଗାଳି ମନ୍ଦ କରିବନି, ଡିମାଣ୍ଡ ପତ୍ରରେ ମତେ ଜୋର କରିବେ।
ତମ ଭଉଣୀ ଯୋଉ ଡିମାଣ୍ଡ ପତ୍ର କରୁଛି, ସେ କଥାଟା ଯେମିତି ନ ହବ, ସେ କଥା ସିଏ କହୁଛନ୍ତି।
ଆଜ୍ଞା,
ହେଲା, ତାଙ୍କ ଉପରେ ସିଏ ଶୁଣ କେତେ ଭଲ କଥାଟେ କହିଲେ, ତମ ଉପରେ ତାଙ୍କର ରାଗ କମ, ତମ ଉପରେ ରାଗ ନୁହେଁ। ସିଏ କହୁଛନ୍ତି ସିଏ ଭଲ ପିଲାଟିଏ।
ଆଜ୍ଞା।
ଏ ଭାଇ ଯେମିତି କହିଲେ ଭଲ ପିଲାଟେ, ସିଏ ବି କହୁଛନ୍ତି ଭଲ ପିଲାଟେ, ମଦ ଟିକେ ପିଇଦେଲେ କ'ଣ ପାଟିତୁଣ୍ଡ କରେ, ନିଶା କଥା ତ ଛାଡ଼, ସିଏ ତାକୁ ଭୁଲି ଯାଉଛନ୍ତି। କିନ୍ତୁ ମନେ ରଖିଛନ୍ତି କାହା କଥା ନା ଭଉଣୀ କଥା। ଯୋଉ ଭଉଣୀ ତମକୁ ଶିଖଉଛି ଯେ ତାକୁ ଛାଡ଼, ଆଉ ଗୋଟେ ବାହା ହୋ, ତାହେଲେ ଯୌତୁକ ଆସିବ।
ଆଜ୍ଞା, ଆଜ୍ଞା।
ସେଇ ଭଉଣୀ କଥା ସିଏ କହୁଛନ୍ତି। ଭଉଣୀ ବାହା ହେଇଛି ନା?
ଆଜ୍ଞା।
ବାହା ହେଇଛି?
ଆଜ୍ଞା।
ତା ସ୍ୱାମୀ କୋଉଠି?
ଟାଟାରେ।
ଇଏ ଏଠି?
ଏଇଟା ମୋର ରାଣିଆରେ।
ଟାଟାରେ କ'ଣ କରୁଛନ୍ତି?
ତାଙ୍କର ଘର ସେଇଠି, ଝିଅଇଁ ଘର।
ତମର ଭଉଣୀ ଯିଏ, ସେ ତମ ପାଖରେ କାହିଁକି ଅଛି? ସେ ତାର ବର ପାଖକୁ ଯାଉନି ଟାଟା? ତମ ଭଉଣୀ ତା ବର ପାଖକୁ ଯିବ ନା, ସେ ତମ ପାଖେ କାହିଁକି ଅଛି?
अरे 2-3 दिन आया और आएगा, उसके बाद भाग जाएगा।
ଓହୋ, 2-3 ଦିନ ପାଇଁ ଆସିଛି ବୁଲିବା ପାଇଁ।
भाग जाएगा।
ତମେ ତାଙ୍କୁ ଟିକେ ସନ୍ଦେହ କରୁଛ?
ଆଜ୍ଞା।
କ'ଣ ପାଇଁ?
ଆଜ୍ଞା, ଆପଣଙ୍କୁ କହିବି?
ସତ କହ।
ଆପଣ କହି?
ହଁ।
ଆପଣ ରାତିରେ ଯିବେ 6ଟା 7ଟା ଯିବେ? ଯିବେନି ରାତିରେ 10ଟାରେ, କାରଣ କ'ଣ ଯିବେ?
ନଥାନ୍ତି।
ଆଜ୍ଞା, ଛୁଆ କାନ୍ଦୁଥିବେ।
ଘରେ ନଥାନ୍ତି ବୋଲି କହୁଛ ତ?
ମୁଁ ସେଇ ଡାଉଟ୍ ନେଉଛି।
ତମର ସନ୍ଦେହ ହେଉଛି ୟାଙ୍କର ଡେଫିନେଟଲି ହେଉଛି ତାଙ୍କର ଚରିତ୍ର କିମ୍ବା କ୍ୟାରେକ୍ଟରଟା ବୋଧେ ଖରାପ, ସେ ବାହାରକୁ ଯାଉଛନ୍ତି, ଏହା ଭାବୁଛ?
ଆଜ୍ଞା। ଆଜ୍ଞା।
ମୁଁ କିନ୍ତୁ ଏ ସନ୍ଦେହ ଗୋଟେ ଅଛି ଆମର ଇଂଲିଶରେ, ମୁଁ ତାକୁ କହିଦେଉଛି, ସମସ୍ତେ ଶୁଣନ୍ତୁ।
ଆଜ୍ଞା।
Suspicion is the upas tree under whose shade reason fails and justice dies. ସନ୍ଦେହର ଯିଏ ଗଛ ତଳେ ଠିଆ ହେଇକିରି ଆଶ୍ରିତ ହେଉଥାଏ, ତାର ତାକୁ ନ୍ୟାୟ ମିଳେନି କିମ୍ବା କିଛି ହୁଏନି ତାର ଲାଇଫରେ।
ସିଏ ମୋତେ ଡାଉଟ୍ ନେଉଛନ୍ତି।
ଆରେ ସିଏ ତ କହୁଛନ୍ତି ମୁଁ ତାଙ୍କ ଘରୁ ଖାଇବା ପତ୍ର ଧରିକି ଆସିଲା ବେଳକୁ ଡେରି ହେଉଛି, ଇଏ ସେଥିରେ ମୋତେ ସନ୍ଦେହ କରୁଛି।
ଘରେ ରୁହନ୍ତୁ।
ତମେ ନିଜେ ଭାବିଲ ଦେଖିବା, ତମେ ନିଜେ କୁହ।
ଆମ ସେ ଭଉଣୀଟିର କ'ଣ ତା ଦେହରେ ସ୍ୱାସ୍ଥ୍ୟ କ'ଣ, ତା ଯେଉଁ ଅବସ୍ଥା, ଚାରିଟା ପିଲା, ସେ କ'ଣ କରୁଥିବ ବାହାରେ ଯାଇକି? ତମେ କହୁଛ ତାକୁ କହୁନି, କିଏ ନେଇକି ପଳେଇ ଯାଉଛି ସାଙ୍ଗରେ ବୁଲିବାକୁ ତାକୁ?
ତାଙ୍କୁ ତ ଡାଉଟ୍ ନେଉଛି ମତେ, ମୁଁ ତାକୁ ଡାଉଟ୍ ନେଉଛି।
ତମକୁ କାହିଁକି ଡାଉଟ୍ ଲାଗୁଛି? ତମକୁ ମସଲା ମଦଟା ଖାଉଛ, ତମକୁ ଡାଉଟ୍ ଲାଗୁଛି?
ତାଙ୍କର କିଛି ଅଛି ଟିକେ। କ'ଣ କିଛି ଅଛି ହଁ।
ତାଙ୍କ ପାଖରେ? ଦୁର୍ଗୁଣ।
ହଁ, ତାର ଅଛି, ପଚାର।
ଆରେ ବା ସେଇଠି ବା ବସିଛନ୍ତି ଯିଏ ସବୁଦିନ ତାକୁ ଦେଖୁଛନ୍ତି, ସିଏ ବା କହୁଛନ୍ତି ନାଇଁ ସେ ଭଲ ଝିଅଟେ।
ଆପଣ ଦେଖିନ କହିବ କ'ଣ?
ସାର୍, ସେ ସବୁଦିନ ମଦ ପିଇକିରି ଆସି ଗେଟ୍ ପାଖରେ ବାଡ଼େଇବେ, କବିତା କବିତା ଚିଲେଇବେ ଯେ ମାନେ ଆମେ ବି ଆମକୁ ବି ଖରାପ ଲାଗେ। ମାନେ ଏମିତି ହେଲେ କ'ଣ ଆମକୁ ବି, ଆମେ ସେଠି ଇଜ୍ଜତ ସହକାରେ ବଞ୍ଚିବୁ ନା? କହିବେ ଇଏ କେମିତିଆ ଲୋକ ରଖିଛ ଗୋଟେ, ଆସିକିରି ଏମିତି ମାନେ ଗୋଟେ ହୋ ହାଲା କରୁଛନ୍ତି ବାହାରେ, ମାନେ ଆମେ ବି ସେଠି ଖରାପ ଲାଗୁଛି।
ଯୋଉଠି ଦାନା ଗଣ୍ଡେ ପାଉଛି।
ଏଠି ଆଜ୍ଞା, ମୁଁ ଗଲି ଗେଟ୍ ପାଖକୁ, ଗୋଟେ ଧକ୍କା ମାରିଦେଲେ।
ନା ନା, ଶୁଣ, ଧକ୍କା ମାରିବାର କାରଣଟା ବି ଅଛି।
ପଡ଼ିଗଲି।
ଧକ୍କା ମଦଟା ଖାଇ ଦେଇକି ଯାଇଛ।
ଆଜ୍ଞା।
ନୁହେଁ କି?
ଆଜ୍ଞା।
ସିଏ ଦେଖିଲା ତାଙ୍କ ଘରେ କାମ କରୁଛି, ବର୍ତ୍ତମାନ ତାଙ୍କ ଯଦି କାମ କରିବା ଭିତରେ କିଛି ଶୁଣେ, କିଛି ଅସୁବିଧା ହୁଏ, ତାହେଲେ ଲୋକେ ତାଙ୍କୁ କହିବେ ଯେ ତମ ଘରେ କ'ଣ ଲୋକ ରଖିଛ ଯେ ସିଏ ଆସିକି ଏଠି ଅଭଦ୍ର ଭଳିଆ କଥାବାର୍ତ୍ତା ହେଉଛନ୍ତି। ସେଇଥିପାଇଁ ସେ ତମକୁ ଧକ୍କାଟେ ମାରିଲା। ଏହା ତ ଭଉଣୀ?
ଆଜ୍ଞା।
ମଦ ପିଇକି ଯିବ, ସେ ଗେଟ୍କୁ ବାଡ଼ା ବାଡ଼ି ସବୁ କରିବେ, ଆଉ ମାଲିକ ଆଣି ମୋର ପାଟି କରିବ, ତୋତେ କାମ ଛାଡ଼ିଦେ।
ତାଙ୍କ ଗେଟ୍କୁ ହାଇ ଶୁଣ,
ମୁଁ ଚଳିବି କେମିତି? ଛୁଆ ଚାରିଟା ମତେ ଯଦି ବାହାର କରିଦେବି ତାହେଲେ ସବୁ ଯଦି ଦବୁ ନବୁ, ତାହେଲେ ସବୁ କରିବୁ, ଝିଅ ନଫଡ଼ା ଛାଡ଼ିବୁ, ଝିଅ ବୁଦ୍ଧିରେ ପଡ଼ିବୁ, ଭଉଣୀ ବୁଦ୍ଧିରେ ପଡ଼ିବୁ, ସଦାଦିନ ଝଗଡ଼ା କରିବୁ।
ହେଲା? ବୁଝୁଛ ତ?
ପଚାରିବି ଆଜ୍ଞା, ମୋ ନିଜ ଭଉଣୀ ପଚାରିବି।
ପଚାରିବା କଥା ନୁହେଁ ଯେ ସିଏ ସିଏ କହୁଛନ୍ତି ବାହାଘର ପାଇଁ, ତମେ ବା ବାହାଘର ହଁ ମାରି ଦଉଛ।
ଆପଣ କହୁଛନ୍ତି
ତମେ ମନା କରୁନ ଭଉଣୀ କି, ଭଉଣୀ ମୁଁ ବାହା ହେଇଛି ପୁଣି ବାହା ହେବି ନା କହୁଛୁ? ତୁ କହୁଛୁ ଛାଡ଼ିଦେ ବୋଲି, ମୁଁ ତୋ କଥାରେ ହଁ ମାରିଦେବି?
ଭଉଣୀ
ତୁ ଆସେ, ବସ, କଥା ହ। ମୋ ସ୍ତ୍ରୀଟାକୁ କେମିତି ଛାଡ଼ିଦେବି, ମୋ ଚାରିଟା ଛୁଆ।
ତମ ଭଉଣୀ ବାହା ହେଇଛନ୍ତି ତ?
ଆଜ୍ଞା।
ତାକୁ ଯଦି ତାଙ୍କର ବାହାର କରିଦିଅନ୍ତି ତମକୁ କେମିତି ଲାଗିବ?
କାନ୍ଦ ଲାଗିବ।
ସେଭଳିଆ ସିଏ ଯେଉଁ ପରିସ୍ଥିତି ଅଛନ୍ତି, ମାନେ ତାଙ୍କ ଯିଏ ନିଜ ଲୋକ ତାଙ୍କୁ ଖରାପ ଲାଗିବନି?
ଆଜ୍ଞା ଆଜ୍ଞା।
ତାଙ୍କର କେହି ନାହାନ୍ତି ପୁଣି?
ଆଜ୍ଞା।
ଘରେ କିଏ କିଏ ସବୁ?
ଆଜ୍ଞା, ମୋର ବି କେହି ନାହିଁ, ବାପା ନାହିଁ, ମା ନାହିଁ, କେହି ନାହିଁ।
ଏବେ ଭଉଣୀ ଅଛି?
ଖାଲି ଗୋଟେ ଭଉଣୀ ଥିଲେ କ'ଣ ହବ?
ତାଙ୍କର ବା ସେତିକି ବି ନାହିଁ, ସେ ତମ ଆଶ୍ରୟରେ ଅଛନ୍ତି।
ତାପରେ ସେ ଯୋଉଠି ଯୋଉଠି କାମ କରିକି ଦୁଇ ପଇସା ରୋଜଗାର କରୁଛି, ଛୁଆଙ୍କୁ ତାଙ୍କ ପେଟକୁ ଦାନା ଦେଉଛି, ତମେ ଯିବ ମଦ ପିଇକି ସେ ଗେଟ୍କୁ ବାଡ଼ା ବାଡ଼ି କରିବ, ସେ ପାଖାପାଖି ଲୋକମାନେ କ'ଣ ଭାବିବେ?
ତମେ ଯୋଉ ଛୁଆମାନଙ୍କୁ, ଦିଟା ଛୁଆଙ୍କୁ କାହା ଘରେ ଛାଡ଼ି ଦେଇକି ଆସିଛ, ସେଇଟା ବି ଗୋଟେ ଘୋର ଅପରାଧ। ତମେ ସେମିତି କରିପାରିବନି, ଛୁଆମାନଙ୍କୁ ଏଠି ସେଠି ଛାଡ଼ି ପାରିବନି। ତାଙ୍କର ତମର ଯୋଉ ଛୁଆମାନଙ୍କର ଯୋଉ ଅଧିକାର ଅଛି,
ବହୁତ କେସ୍ ହବ ତମ ନାଁରେ। ମୋର ଥାନା ପୋଲିସ କେସ୍ ମାନେ ଅପା କହିବେ ତମ ମୁଣ୍ଡ ଖରାପ ହେଇଯିବ। କମ୍ କେସ୍ ନୁହଁ, ବହୁତ ମାନେ ପୁରା ଗୁରୁତର କେସ୍ ତମ ନାଁରେ ହେଇଯିବ।
ଆଜ୍ଞା
ଛୁଆମାନଙ୍କୁ ସରକାର ନେଇଯିବେ। ତମେ ଯଦି ଏମିତି ଏଠି ସେଠି ଛାଡ଼ିବ, ଛୁଆମାନଙ୍କୁ ସରକାର ନେଇଯିବେ। ତମେ ଆଉ ତାଙ୍କ ବାପା ମା ନୁହଁ। ତମକୁ ଅନଫିଟ୍ ଡିକ୍ଲେୟାର କରାହବ, ତମେ ଫିଟ୍ ବାପା ମା ନୁହଁ।
ଭାବିଲ?
ସେମାନେ ନେଇକି ତାଙ୍କ ଛୁଆକୁ ଆଡପ୍ସନରେ ଦେଇଦେବେ, ଯାହାର ଛୁଆ ପିଲା ନଥିବେ ତାଙ୍କୁ ଦେଇଦେବେ।
ବିକ୍ରି ହେଇଯିବ?
ବିକ୍ରି ହୁଏନି, ଯାହାର ତମେ ତାଙ୍କୁ ଚଳେଇ ପାରୁନ, ରାସ୍ତାରେ ଭିକାରୀ କରୁଛ। ଯୋଉମାନଙ୍କ ପାଖରେ ଘର ଦ୍ୱାର ଅଛି, ଯିଏ ଭଲରେ ଚଳେଇ ପାରିବ, ସେ ତାଙ୍କ ଛୁଆ ହେଇକି ରହିବେ। ସରକାରଙ୍କର ଏଇଟା ଗୋଟେ ନିୟମ ଅଛି।
ବାସ୍।
ତେଣୁ ତମେ ଛୁଆଙ୍କୁ ଜନ୍ମ କରିବ, ତାଙ୍କୁ ଖାଇବାକୁ ପିଇବାକୁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦେଖିବ। ଯଦି ନ ଦେଖିବ, ମାମୁଁ ଘରେ, କକା ଘରେ, ଦାଦା ଘରେ ଛାଡ଼ିବ, ସେମାନଙ୍କୁ ଲୋକମାନେ ଖରାପ ବ୍ୟବହାର କରିବେ, ବୁଝିପାରୁଛ? ତେଣୁ ସେଥିପାଇଁ ସେ ଛୁଆମାନଙ୍କୁ ସରକାର ନେଇଯିବେ।
ତମେ ଭଲ ପାଇକି ବାହା ହେଲ।
ଆଜ୍ଞା।
ଭଲ ପାଇବାଟା କ'ଣ ଛୋଟିଆ କଥା କି? ଯୋଉ କହୁନ ରାସ୍ତାରେ ଯାଉଥିଲା, ତାର ମୋର ଦେଖା ହେଇଗଲା, ସେ ମତେ ବାରମ୍ବାର ଦେଖା ହେଲା, ସେ ମତେ ଭଲ ପାଇଲା, ମୁଁ ତାକୁ ବାହା ହେଲି।
ଆଜ୍ଞା।
ହେଲା, ଆମ ଘରେ କହିଲି, ସେ ତାଙ୍କ ଘରେ ତାଙ୍କ କଥା ହେଲେ, ଆମେ ବାହା ହେବା କଥା ବାହା ହେଇଗଲୁ। ତମେ ସେତେବେଳେ କ'ଣ ଜାଣିପାରୁନଥିଲ ସେ ଗୋଟେ ବାଜେ ଝିଅଟା ବୋଲି?
ଆଜ୍ଞା, ମୁଁ ଏତେ ଜାଣିନଥିଲି।
ଯେତେବେଳେ ପିଲା ଛୁଆ ହେଇସାରିଲେ ଚାରିଟା, ତାପରେ ଜାଣିଲ ଯେ ବାଜେ ଝିଅଟା।
ଆଜ୍ଞା।
ଓହୋ।
ଶୁଣ, ତମେ ଆଜି ଯାଇକି ତମେ ଡାକ୍ତରଙ୍କ ପାଖକୁ, ଡାକ୍ତରଙ୍କୁ କହିବ କି ମତେ ମଦ ପିଇବାକୁ ଇଚ୍ଛା ହେଉଛି, ମୁଁ ମଦ ପିଇବିନି, ମତେ ଔଷଧ ଦିଅନ୍ତୁ।
ଏଟା ଭଲ ନୁହଁ।
ଆଜ୍ଞା।
ଡାକ୍ତର ଏମିତି ଔଷଧ ଦେବେ, ତମେ ଯଦି ସେ ଔଷଧ ଖାଇକି ମଦ ପିଇବ, ତାପରେ ଖାଲି ବାନ୍ତି କରିବ, ବାନ୍ତି କରିବ, ବାନ୍ତି କରିବ। ତାପରେ 2-4 ଦିନ ପରେ ତମକୁ ମଦ ପିଇବା ନିଶା ଛାଡ଼ିଯିବ।
ଏ ନିଶା ନିବାରଣ କେନ୍ଦ୍ର ଅଛି, ଭାଇ ପା ଜାଣିଛନ୍ତି ସେଠି।
ବହୁତ ଥର ତାକୁ ବୁଝେଇଛି ମୁଁ, ମଦ ପିଇବା ଛାଡ଼େ, ଘରକୁ ଯା। ନା, ମଦ ମୁଁ ଛାଡ଼ିବି।
ମଦ ଆରେ ସେଇଟା ଗୋଟେ ରୋଗ, ରୋଗଟାକୁ ଡାକ୍ତର ଟ୍ରିଟମେଣ୍ଟ ଦରକାର ନା, ଖାଲି କହିଲେ କ'ଣ ଛାଡ଼ିଦେବ?
ଟୋଟାଲି ମଦ ନ ଛାଡ଼ିବା ପାଇଁ ଚାଲିଛି।
ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ, ଔଷଧ ଖାଇବାକୁ ପଡ଼ିବ।
ସେ ମନା କରୁଛି ଯିବା ପାଇଁ।
ଆରେ ତମେ ତାକୁ ସାହାଯ୍ୟ କରିବ ନା ଡାକ୍ତରଙ୍କ ପାଖକୁ ନେବା ପାଇଁ, ତମେ ତାର ବନ୍ଧୁଟି।
ଆଜ୍ଞା।
ଆଉ ମଦ ପିଉଛି, ସ୍ତ୍ରୀ ଲୋକମାନଙ୍କ ସମ୍ପର୍କ ରଖୁଛି, ତମେ କହୁଛ ସେ ଭଲ ଲୋକ। ଆଉ ତମେ ଯେତେବେଳେ ତା ସାଙ୍ଗ, ତାକୁ ଟିକେ ବାଟକୁ ଆଣିବ ନା ଆଉ।
ହଁ, ମୁଁ ତାକୁ ବହୁତ ବୁଝଉଛି ଆଜ୍ଞା।
ଡାକ୍ତରଙ୍କ ପାଖକୁ ନେଇଛ କି?
ନାଇଁ, ଡାକ୍ତର ପାଖକୁ ନେଇନି।
ବୁଝେଇଲେ ମଦରୁ ମୁକ୍ତି ମିଳେନି, ବୁଝେଇଲେ ମଦରୁ ମୁକ୍ତି ମିଳେନି, ବୁଝେଇଲେ ହବନି। ସେଇଟା ତାକୁ ଡାକ୍ତରଙ୍କୁ ଔଷଧ ଦେବାକୁ ପଡ଼ିବ।
ଆଜ୍ଞା।
ଟ୍ରିଟମେଣ୍ଟ ହେଲେ ସେ ଯିଏ ମଦ ପିଏ, ମଦ ନ ପିଇଲେ ତାର ଗୋଡ଼ ହାତ ବିନ୍ଧା ହବ, ଝିମଝିମ ହବ, ତା ମୁଣ୍ଡ ବୁଲେଇବ, ସେ କିଛି ଦେହ ହାତ ଅବଶ ହେଇଯିବ, ତାପରେ ସେ ପଡ଼ିବ ସେମିତି। ତେଣୁ ମଦ ପିଇଦେଲେ ପୁଣି ତାର ରକ୍ତ ତା ଦେହ ସାରା ଖେଳିବ।
ତେଣୁ ତାକୁ ଯେତେବେଳେ ଔଷଧ ଦେଲେ, ଡାକ୍ତର ଯେତେବେଳେ ଔଷଧ ଦେବେ, ତାକୁ ଆଉ ସବୁ ଏମିତି ହବନି, ତା ଦେହ ଝିମଝିମ ହବନି, ତାକୁ ଅବଶ ଲାଗିବନି, ତାପରେ ଫିଟ୍ ରହିବ, ସେ ଆଉ ମଦ ପିଇବନି। ତମେ ମୁଁ ବୁଝଉଛି ବୁଝଉଛି।
କାଲି ମେଡିସିନ ଆଣିଦେବ କାଲି।
କାଲି ମେଡ଼ିସିନ ଆଣିବାକୁ ଡକ୍ଟର, କାଲି ଯିବି।
ହଁ ଭାଇଟା ବା, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମୁଁ ତମ ବଡ଼ ଭାଇ ଭଳିଆ, ମୁଁ ତଥାପି ତମ ଗୋଡ଼ ତଳେ ପଡ଼ୁଛି ଏଇଥିପାଇଁ ତମ ସଂସାର ବସିଯାଉ, ତମେ ତାଙ୍କର ନିଜର ହେଇଗଲେ ତ କେତେ ସୁନ୍ଦର କଥାଟି ହବ।
ଆପଣ ବୁଝନ୍ତୁ।
ଆମେ ବୁଝି ସାରିଲୁଣି, ତାଙ୍କୁ ବୁଝେଇ ସାରିଲୁଣି। ସିଏ କହୁଛନ୍ତି ଯେ ତମେ ଯଦି ବଦଳିଯିବ ସବୁ ସମାଧାନ ହେଇଯିବ।
ହଉ, ସେ
ତମରି ପାଖରେ ସବୁ ଅଛି।
ସିଏ ରହିବନି ମୋ ପାଖରେ କହୁଛନ୍ତି।
ସେ ପରା କହିଲେ ତମେ ମଦ ପିଇବା ଛାଡ଼ିବ, ଝିଅମାନଙ୍କ ଲଫଡ଼ା ଛାଡ଼ିବ।
ମୁଁ ଆଉ ରଖିବିନି ଆଉ।
କାହାକୁ ରଖିବନି?
କଣ ରଖିବ? କାହାକୁ?
ତାକୁ।
ହେଲା, ମୋର ଗୋଡ଼ ତଳେ ପଡ଼ିବା ଗୋଟେ ବାଜେ ପିଲାଟା।
ବାଜେ ପିଲା ନାହିଁ।
ତୁ ତତେ ଲାଜ ଲାଗୁନି?
ଆଜି କହିଦେବ, କାଲି କଥା ବୁଲେଇ ଦେବ।
ମୁଁ ସିଏ ନୁହେଁ।
ବୁଝେଇଲେ ବା ସେ ରାଜି ହେଲା। ଯଦି ତମେ ମଦ
ଯଦି କହୁଛ, ସତେ କହୁଛ, ଏଠି ବୁଝିଲେ ଘର ଗଲେ ଆଉ ଥରେ ସେଇ ହେବ।
କାଇଁ?
କଣ ପାଇଁ ଘରେ ବଦଳିଯିବ ତମେ?
ଆଉ ଥରେ ଚିଲେଇବ ସେଠି।
ତମେ ଯଦି ସେମିତି ହବ, ସିଏ ହବ, ବଦଳିବ।
ତମେ ବଦଳିଲେ ସିଏ ବଦଳିବ। ତମେ ଯଦି କହିଲ ମୁଁ ମୋ ନିଶା ଖାଇବିନି, ଆଉ କୋଉ ଝିଅଙ୍କ ଲଫଡ଼ାରେ ପଡ଼ିବିନି, ପିଲା ଆଉ ସ୍ତ୍ରୀର ଦାୟିତ୍ୱ ନେବି ଭଲରେ, ତେବେ ସିଏ ତମ ପାଖକୁ ଯିବ।
ଆରେ ସେ କଥା ମୁଁ କହୁନି, ସେ ଝିଅକୁ ଦେଖିଲେ ନଜର ଲାଗୁଛି, ବଢିଆ ଲାଗୁଛି, ବଢିଆ ନଉଛୁ। ଆରେ
ତୁ ତ ପିଲା ଛୁଆ କଥା ଭାବୁନୁ, ପିଲା ପାଠ ପଢିଲେ କି ନାହିଁ, ପିଲା ମଣିଷ ହେବେ କେମିତି, ସେ କଥା ଚିନ୍ତା କରୁନୁ।
ତୋର କଣ?
ହେଁ? ଡାଉଟ ନେଉନୁ?
ତୋର ଚାରିଟା ଛୁଆ।
ଡାଉଟ ନେଉନୁ?
ଛୁଆକୁ ଦେଖିବ ଆଉ ଡାଉଟ କରିବିନି?
ଆଉ?
ମୁଁ ନିଜ ଉପନ ଦେଖିଛି ବା।
ଦେଖିଲ, ଏଇ ଦେଖ ଉପନ ଦେଖୁଛି।
ଆଉ ପଇସା ଦବୁନୁ, ଚଳେଇବୁନୁ।
କଣ କରୁଥିଲା ସେ ଓପନ? କଣ କରୁଥିଲା?
ହେଁ? ପଚାରୁନ କଣ
ଏ ଝିଅକୁ ସେ ଧରିଥିଲା?
ତାରି ସାଙ୍ଗରେ ମୂଲିଆ କାମ ଯିବ, ତାରି ସାଙ୍ଗରେ ଟିଫିନ ଭାତ ଦି ଜଣ ମିଶିକି ଖାଇବେ, ତାକୁ ପଇସା ପତ୍ର ଦବ।
ଆଉ ଗୋଟେ ସ୍ତ୍ରୀ ଲୋକ।
ହଁ।
ସେଇଟା କାମ ଟାଇମରେ ସାଙ୍ଗସାଥି ବି ଖାଇଦେଉଛୁ।
ସିଏ ଏବେ ଅଛି ତମ ପାଖରେ?
ସିଏ ଅଛି ସେଇଠି ଘର ପାଖରେ ଏଇ ରହୁଛି।
ଝିଅ ଅଛି? ସେ ଝିଅ ଅଛି ଏବେ
ତା ବାପା ଘର ଅଛି ନା, ଏମିତି କାମ ମିଶି ଢଳେଇ କାମ କାମ ବେଳେ ଦେଖା ହୁଏ ଆଉ।
କାମ ବେଳେ ଦେଖା ହୁଏ।
ମାନେ ଯୋଉଠି ମତେ
ତମର କୋଉ ରାଶି ତମର?
ତାହେଲେ ତମର ସ୍ତ୍ରୀ ଗୋଟେ ସ୍ତ୍ରୀ ତ ଇଏ?
ଆଜ୍ଞା।
ନା ଆଉ ନାହାନ୍ତି ତ?
ନା।
ହଉ।
ସିଏ କଣ? ସେ ସାଙ୍ଗ?
ହଁ ଆଜ୍ଞା।
ସେ ଆର ଝିଅଟା ସାଙ୍ଗ?
ହଁ, ଏମିତି ଆଉ।
କେମିତି ତମ ପୁଅ ସାଙ୍ଗ ନାହିଁ, ଝିଅ ସାଙ୍ଗ ଖାଲି?
ଏ କାମ ସାଙ୍ଗରେ ଆଉ।
କଣ କାମରେ ପୁଅଙ୍କ ସାଙ୍ଗ ସାଙ୍ଗ ହେଇପାରିବନି?
କାମ ଆଜ୍ଞା, ଆପଣ କାମ ଥିବ, କାମ ଯିବ, ଚାଲ, ଏଇଭଳିଆ ଆଉ।
ଆରେ ଝିଅ ତ ଆଉ।
ହଉ ଚାଲ। ତମେ ବହୁତ ମହାନ ଲୋକ ହେଲା।
ହଁ, ଏଇଭଳିଆ ମ।
ଆଜ୍ଞା।
ତମେ ମହାନ ଲୋକ, ତମେ ସାର୍ଙ୍କୁ ସମସ୍ତଙ୍କୁ କହିସାରିଲଣି ତମେ ମଦ ଛାଡ଼ିବ।
ଆଜ୍ଞା।
ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ସାରିଲଣି।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଏବେ ଆଉ କୋଉ ସ୍ତ୍ରୀ ଲୋକଙ୍କ ଝିଅକୁ ଅନେଇବନି, କାରଣ ମଦ ପିଇଲେ ସବୁ ନାଲି ନେଳି ଦେଖାଯିବେ।
ହଁ।
ଆଜ୍ଞା, ମଦ ପିଇବିନି।
ମଦ ପିଇଲେ ନାଲି ନେଳି ଦେଖାଯିବେ, ଯୋଉଟା ସାର୍ କହିଲେ।
ଭାଇ, ମଦ ପିଇବିନି ଆଉ।
ସବୁ ପରେ ବି
ସାର୍ ବୁଝିଲେ ମଦ କାଇଁ ପିଇବ?
ଏଁ?
ସାର୍ ବୁଝିଲେ ତୋରେ।
ସେ ପା ତମ ସାଙ୍ଗ।
ମେଡିସିନ କହୁଛି, ମେଡିସିନ ଖାଇବ।
ଠିକ। ନା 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 ନା, ସେ ମଦ ଛାଡ଼ିବନି ସିଏ ଆଜ୍ଞା। ସତ କଥା କହୁଛି ଭାଇ, ଦେଖନ୍ତୁ, ଏଇଟା ଗୋଟେ ଧର୍ମ ମଞ୍ଚ ବୋଲି ମୁଁ ଏଠି ଚୁପଚାପ ବସିଛି, ନହେଲେ ଏତେବେଳକୁ ଯାଇକି ତୋ ପାଖରେ ବସି ସାରନ୍ତିଣି, ଦୁମ୍ ଦୁମ୍ କି ପିଟି ସାରନ୍ତିଣି। ମୁଁ ଏତେ ରାଗ ହେଇଗଲାଣି ତୋ ଉପରେ।
ଆଜ୍ଞା।
ଏକ ଏଇଟା ଯେହେତୁ ଗୋଟେ ଧର୍ମ ମଞ୍ଚ, ଗୁରୁଜନମାନେ ଅଛନ୍ତି, ସେଥିପାଇଁ ମୁଁ ଏଠି ଚୁପ୍ ହେଇ ବସିଛି। ମୁଁ ଏଠି ଯାଉନି। ମୋ ତଳିପାରୁ ମୂଳ ପର୍ଯ୍ୟନ୍ତ, ମୁଣ୍ଡ ପର୍ଯ୍ୟନ୍ତ ସବୁ ଗରମ ହେଇ ହେଇ ଆସିଲାଣି। ଦେଖ, ମୁଁ ମାନେ ଜମା ବାଜେ ଲୋକ ନୁହଁ, ଭଲ ଲୋକଟେ ବୋଲି ଏପର୍ଯ୍ୟନ୍ତ ବସିଛି। ମୋତେ ବାଜେ ଲୋକ କରିବାକୁ ଚେଷ୍ଟା କଲେ ସବୁଠୁ ଭୁଲ ଭାଲ କରିଦେବି ମୁଁ। ଯାହା ବି ହଉ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଭାଇଟି ମୋର ସୁଧାର ପିଲା, ମୋ କଥାରେ ସୁଧୁରିଯିବ, କାରଣ ମୁଁ ତା ପାଖାପାଖି ହେଇଗଲିଣି, ସିଏ ମୋ ପାଖାପାଖି ହେଇଗଲାଣି। ତା ଘର ଭଦ୍ରକ, ମୋ ଘର କେଉଁଝର ଆନନ୍ଦପୁର।